ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଯାଉଛୁ, ଆସିଛୁ କଟରପା ରଥଯାତ୍ରା। ତ ଚାଲନ୍ତୁ ଯିବା ସେଠିକି, ରଥ ଟାଣିବା, ଖିଆପିଆ କରିବା, ମଜାମସ୍ତି କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି କଟରପା ବଳଦେବ ଜୀଉ ମନ୍ଦିରରେ ଆସି ପହଞ୍ଚିଗଲୁ। ତ ଏବେ ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଓ ବଳଦେବଙ୍କ ରଥ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲା। ଜଗନ୍ନାଥଙ୍କ ରଥ ଆସି ପହଞ୍ଚି ପାରିନଥିଲା, ସେ ଗୁଣ୍ଡିଚା ମନ୍ଦିର ପାଖରେ ଥିଲା। ତ ଏବେ ଆମେ ଯାଉଛୁ ଗୁଣ୍ଡିଚା ମନ୍ଦିର। ତ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ ଗୁଣ୍ଡିଚା ମନ୍ଦିରକୁ। ସେଠି ଜଗନ୍ନାଥଙ୍କ ରଥ ଅଛି, ବଳଦେବଙ୍କ ରଥ ଆଉ ସୁଭଦ୍ରାଙ୍କ ରଥ ପଳେଇ ଆସିଛି। ତ ସେଠି ଜଗନ୍ନାଥଙ୍କ ରଥ ଅଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ମନ୍ଦିର ପାଖରେ। ସେଠି ଜଗନ୍ନାଥଙ୍କ ରଥ ଅଛି।
ଜୟ ଜଗନ୍ନାଥ।
ବର୍ତ୍ତମାନ ଅନୁରୋଧ କରୁଛି ଆମର ସରପଞ୍ଚ ରଞ୍ଜନକୁ, ସାନ ଭାଇ ରଞ୍ଜନକୁ।
ଜୟ ଜଗନ୍ନାଥ। ଖୁସିର କଥା, ଯାହା ହଉ।
ତ ଏବେ ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା। ଚାଲନ୍ତୁ ଏବେ ଖିଆପିଆ କରିବା। ଫାଷ୍ଟ ଆମେ ଆସିଥିଲୁ ମଥୁରା କେକ୍ ଖାଇବାକୁ। ତ ଏଇଟା ହେଉଛି ରାଜୁ ଦାଦାଙ୍କ ମଥୁରା କେକ୍ ଦୋକାନ। ଏଇଟା ଆମର ଓଡ଼ିଶାରେ ଫେମସ୍। ସେମାନେ ସବୁ ଖାଇଥିଲେ ଲଙ୍କା ଚପ୍, ମୁଁ ଖାଇଥିଲି ମଥୁରା କେକ୍। ତ ଆମେ ମଥୁରା କେକ୍ ଖାଇସାରି ତାପରେ ଗଲୁ ଆଇସ୍କ୍ରିମ୍ ଖାଇବାକୁ। ସେଠି ଆମେ ମଲେଇ ଆଇସ୍କ୍ରିମ୍ ଖାଇଲୁ। ତାପରେ ସେଠି ଆମେ ଖିଆପିଆ କରିକି ଆମେ ଆସିଲୁ ଏବେ ମନ୍ଦିର ପାଖକୁ। ସେଠି ଟିକେ ଆମେ ବୁଲାବୁଲି କଲୁ। ଏବେ ଆମେ ଆସିଲୁ ଗୋଟେ ସ୍ପେଶାଲ ମଟର ଘୁଗୁନି ଖାଇବା ପାଇଁ। ତ ଭାଇ ଆମର ସବୁ ମଟର ଘୁଗୁନି ଭଲ ଭାବେ ପୁରା ପାଗ କରିକି ବନେଇକି ଦେଲେ।
ଭାଇ, ଲଙ୍କା ଗୁଣ୍ଡ ବହୁତ ଭାର। ସବୁ ଭାଇ ଲଙ୍କା ରାଗଟା ରଖ ରଖ।
ରାଗ ରାଗ
ରାଗ ଟିକେ ପକାଇଥିଲି ଭାଇ, ଏଇଥିରେ ପକାଇଦେବି।
ହଁ, ଦିଆ ହବ।
ତ ସେଠି ମଟର ଘୁଗୁନି ଖାଇସାରି ତ ବର୍ତ୍ତମାନ ଏବେ ଆସିଲୁ ଆମେ ଗୁପଚୁପ ଖାଇବା ପାଇଁ।
ବର୍ତ୍ତମାନ ଗୁପଚୁପ ଖାଇବା ଯାଉଛୁ।
ତ ଭାଇ ଆମର ଆଳୁ ଭର୍ତ୍ତାକୁ ଭଲକି ପାଗ କରି ବନାଉଛନ୍ତି।
ଶିବୁନା ଗୁପଚୁପ ଦଉଥିଲା, ଲଙ୍କା ପୁରେଇ ଦେଲେ ଆମେ ଖାଇପାରିବୁନି।
ହଁ, ରାଗ ଦିଅ, ଏମିତି ରାଗ ଦିଅ ଯେମିତି ଗାଣ୍ଡି ପଡ଼ିବ।
ଖିଆ ପିଆ ସରିଗଲା, ଏବେ ଆମେ ଗୋଟେ ଲେଖା ଥଣ୍ଡା ପିଇଲୁ। ତ ଆମେ ବର୍ତ୍ତମାନ ଗୋଟେ ଲେଖା ଥଣ୍ଡା ପିଇକି ଘରକୁ ଫେରୁଛୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।